ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହୋଇ ଜନ୍ମବେଦୀକୁ ବିଜେ କରିଛନ୍ତି। ଯେଉଁ ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ସେହି ଗୁଣ୍ଡିଚା ମଣ୍ଡପ ଜନ୍ମବେଦୀରେ ବିରାଜିତ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଧାମ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ବିଚିତ୍ରତାକୁ ଦେଖୁଛି ଏବେ ସାରା ବିଶ୍ୱ। ଏ ସଂସ୍କୃତି ଏବଂ ଏ ଜାତିର ଇଷ୍ଟଦେବଙ୍କର ବଡ଼ ଯାତ୍ରା ପରିପ୍ରେକ୍ଷୀରେ ଶ୍ରୀଗୁଣ୍ଡିଚା ବେଦୀକୁ ତାଙ୍କର ଆଗମନ ଉପଲକ୍ଷେ ସ୍କନ୍ଦ ପୁରାଣର ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟମ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏବଂ ସେଠି କ'ଣ ଉଲ୍ଲେଖ କରାଯାଇଛି? ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରା ହମଜରଂ ପୁରା ଅଶ୍ୱମେଧ ସହସ୍ରସ୍ୟ ସହାବେତି ତଦା ଭବତ୍ ତସ୍ୟା ପୁଣ୍ୟତମಂ ସ୍ଥାନା ପୃଥିବ୍ୟା ନେହ ବିଦ୍ୟତେ। ବ୍ରହ୍ମାଙ୍କ ଦ୍ୱାରା ମନ୍ଦିର ଶ୍ରୀମନ୍ଦିର ଯେଭଳି ବିଶ୍ୱବିଖ୍ୟାତ ହୋଇଛି, ସେହିପରି ଅଶ୍ୱମେଧ ମହାଯଜ୍ଞବେଦୀ ନୃସିଂହ କ୍ଷେତ୍ରକୁ ମଧ୍ୟ ପରିଚିତ କରାଇବା ପାଇଁ ବା ପରିଚିତି କରାଇବାର ପ୍ରତିଶ୍ରୁତି ଦେଇଥିଲେ ପରମ ବ୍ରହ୍ମ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଅର୍ଥାତ୍ ଶ୍ରୀ ଜଗନ୍ନାଥ। ଏ ପରିପ୍ରେକ୍ଷୀରେ ଉଲ୍ଲେଖ ରହିଛି ଯେ ଦିନାନି ନବଯାସ୍ୟାସି ତଥା ତସ୍ମା ହିଦାଗତଃ ତତ୍ରାସ୍ଥିତେ ମହାରାଜ ସର୍ବତୀର୍ଥମୟଂ ସରଃ ତତ୍ତୀରେ ସପ୍ତ ଦିବସାନ୍ ସ୍ୱାସ୍ଥ୍ୟମ୍ୟ ନୁଜିଘୃକ୍ଷୟା ତତ୍ରଂ ସ୍ଥିତଂ ମା ପଶ୍ୟନ୍ତୋ ଜାନ୍ତି ମର୍ତ୍ତ୍ୟା ମମାଳୟମ୍। ଜନ୍ମବେଦୀକୁ ବିଜେ ପରେ ଗୁଣ୍ଡିଚା ରାସରେ ନିମଗ୍ନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଟିକିଏ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥାଏ ଭକ୍ତ। ତାଙ୍କର ଆଡ଼ପ ଅବଢ଼ାକୁ ପାଇବାକୁ ସତେ ଯେମିତି ମଦମତ୍ତ ହୁଏ ପ୍ରାଣ, ମଦମତ୍ତ ହୁଏ ଶରୀର। ତେବେ କ'ଣ ସେ ଆଡ଼ପ ଅବଢ଼ା? କ'ଣ ରହିଛି ତାର ସ୍ୱତନ୍ତ୍ରତା? ଅବଢ଼ା, କୈବଲ୍ୟ ଏବଂ ନିର୍ମାଲ୍ୟର ନିତ୍ୟ ନିମିତ୍ତ ବୈଶିଷ୍ଟ୍ୟତା କ'ଣ? କେବେ ପ୍ରଥମ କରି ଏ ଅବଢ଼ା ଶବ୍ଦ ଶୁଣାଯାଇଥିଲା ବା ବ୍ୟବହାର କରାଗଲା? ନୀଳାଚଳ ଅବଢ଼ା ଏବଂ ଆଡ଼ପ ଅବଢ଼ା ମଧ୍ୟରେ ତଫାତ୍ କିଛି ରହିଛି କି? ଆଜିର ଅଧ୍ୟାୟରେ ମହାପ୍ରଭୁଙ୍କର ଭୋଗ, ମହାପ୍ରସାଦ ଓ ଦିବ୍ୟ ମାହାତ୍ମ୍ୟର ଆଜି ଆଲୋଚନା କରିବା। ବିଶେଷ ଭାବରେ ଏଥରର ଆଜିର ପ୍ରସଙ୍ଗ ବା ଆଜିର ଅଧ୍ୟାୟ ସେଇ ଉପରେ ପର୍ଯ୍ୟବେସିତ, ଅର୍ଥାତ୍ ଅବଢ଼ା ମହାପ୍ରଭୁଙ୍କର ଇଏ କ'ଣ ଏବଂ ନୀଳାଚଳ ଅବଢ଼ା, ଆଡ଼ପ ଅବଢ଼ା ମଧ୍ୟରେ କିଛି ଫରକ ରହିଛି କି? ଅବଢ଼ା କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଲା? କେଉଁ ବଂଶର ରାଜାଙ୍କ ସମୟରେ ବା କେଉଁ ସମୟରେ ଅବଢ଼ାର ପ୍ରଚଳନ ହେଲା? ମହାପ୍ରଭୁଙ୍କର ପ୍ରସାଦକୁ ମହାପ୍ରସାଦ କାହିଁକି କୁହାଯାଏ? ମହାପ୍ରସାଦ ହେବା ପୂର୍ବରୁ, ଅର୍ଥାତ୍ ମହାପ୍ରଭୁଙ୍କର ଭୋଗ ଲାଗି ହେବା ପରେ କାହାକୁ ସମର୍ପଣ କରାଯାଏ? ଏ ହେଉଛି ବଡ଼ ବିଚିତ୍ର, ଏ ହେଉଛି ବଡ଼ ବଡ଼ ବୈଶିଷ୍ଟ୍ୟର କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜିର ଆମର ଅଧ୍ୟାୟରେ ଏହି ପ୍ରସଙ୍ଗରେ ଆଲୋଚନା ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ, ଅବଢ଼ାକୁ ନେଇ, ଆଡ଼ପ ଅବଢ଼ାକୁ ନେଇ। ଏବଂ ବିଶେଷ ଭାବରେ ପୁରୀରେ ଆଉ ଗୋଟିଏ ବଡ଼ ଆମେ ଦେଖିବାକୁ ପାଇଥାନ୍ତି, ତାହା ହେଲା ଅର୍ଥାତ୍ ସବୁ ଆର୍ଥିକ ବର୍ଗର ବ୍ୟକ୍ତିବିଶେଷ ମହାପ୍ରଭୁଙ୍କର 56 ପଉଟି ଭୋଗକୁ ପାଇବା ପାଇଁ ସକ୍ଷମ। ଅର୍ଥାତ୍ ସେଇଠି ମହଙ୍ଗା ପ୍ରାପ୍ତ ଯାହା ଆମେ କହନ୍ତି ନିର୍ମାଲ୍ୟ ନୈବେଦ୍ୟ ରହିଥାଏ, ଟଙ୍କ ତୋରାଣୀ ବି ରହିଥାଏ। ଯିଏ ଯେତେ ରୋଜଗାର କରୁନା କାହିଁକି, ମହାପ୍ରଭୁଙ୍କର ସେ 56 ପଉଟିରୁ ଟିକିଏ ପାଇବ ନିଶ୍ଚୟ। କ'ଣ ତାର ମାହାତ୍ମ୍ୟ? କାହିଁକି କୁହାଯାଏ ଯେ ଅବଢ଼ା ଟିକିଏ ଖାଇଦେଲେ, ମହାପ୍ରସାଦ ଟିକିଏ ଖାଇଦେଲେ କୋଟି ଜନ୍ମର ପୁଣ୍ୟ ଲାଭ ହୁଏ, ସବୁ ପାପରୁ ମୁକ୍ତି ମିଳେ? କାହିଁକି କୁହାଯାଏ? ଏବଂ ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ କ'ଣ ଲେଖାଯାଇଛି? ଶ୍ରୀ ଚୈତନ୍ୟ ଯେତେବେଳେ ଆସିଛନ୍ତି ପୁରୀକୁ, ଶ୍ରୀକ୍ଷେତ୍ର ଧାମକୁ, ସେତେବେଳେ କ'ଣ ଦେଖିଛନ୍ତି ମହାପ୍ରଭୁଙ୍କ ପାଖରେ? ନବଦିନାତ୍ମକ ଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଭାଇ ଭଉଣୀଙ୍କ ସହିତ ଯାଇଛନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଇଠି କ'ଣ ହୁଏ? ଏସବୁ ଦିବ୍ୟ ଲୀଳାଖେଳା ଉପରେ ଆଜିର ଆଲୋଚନା, ଆଜିର ତଥ୍ୟ, ଆଜିର ପ୍ରସଙ୍ଗ ହେଉଛି କ'ଣ ପାଇଁ ଆଡ଼ପ ଅବଢ଼ା। ପୁରୁଷୋତ୍ତମ ପରମବ୍ରହ୍ମ ନୀଳାଚଳ ନିବାସୀ ନୀଳକନ୍ଦରର ସେ ହେଉଛନ୍ତି ଶ୍ରୀ ଅଧିପତି ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ହେଉଛି ମହାପ୍ରସାଦ। ଏହାକୁ କେହି କେହି କହନ୍ତି ଅବଢ଼ା, କେହି କେହି କହନ୍ତି କୈବଲ୍ୟ, ଆଉ କେହି କେହି କହନ୍ତି ନିର୍ମାଲ୍ୟ ନିତ୍ୟ ନୈବେଦ୍ୟ। ବହୁ ନାମରେ ଏହା ମହାମହିମାବନ୍ତ କରିଅଛନ୍ତି। ଅଗଣିତ ଜନମାନସରେ ନିର୍ମାଲ୍ୟ ହିଁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଭୁ। ବୈଦିକ ଶାସ୍ତ୍ର, ତନ୍ତ୍ର, ପୁରାଣ, ଶାବର ପ୍ରତ୍ୟେକ ମତରେ ଏହା ଶ୍ରୀ ଜଗନ୍ନାଥଙ୍କ ସଦୃଶ ମହିମାବନ୍ତ। କାହିଁକି ନା ଶ୍ରୀ ଜଗନ୍ନାଥଙ୍କର ଲୀଳା ଯେଉଁଭଳି ଭାବରେ ମହିମାବନ୍ତ, ଯେଉଁଭଳି ଭାବରେ ତାଙ୍କ ଲୀଳାକୁ, ତାଙ୍କର ଲୀଳା ଖେଳାକୁ ଜାଣିବା ଯେଭଳି ଭାବରେ କଷ୍ଟକର ବ୍ୟାପାର, ଏହାର ମହିମାକୁ ମଧ୍ୟ ଜାଣିବା ସେଭଳି କଷ୍ଟକର ବ୍ୟାପାର। ଏଇଠି କୁହାଯାଏ ବିନା ବିଚାରରେ ସ୍ଥାନ କାଳପାତ୍ର ନିର୍ବିଶେଷରେ ମହାପ୍ରସାଦ ସେବନ କଲେ ସକଳ ପାପ ଦୂରୀଭୂତ ହୁଏ ବୋଲି ଲୋକ ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥ ସଦୃଶ ମହିମାବନ୍ତ ଏବଂ ଅଶେଷ କୋଟି ପାପ ନାଶକ ଧର୍ମ, ସଂସ୍କୃତି ଓ ପରମ୍ପରାର ଏହା ହେଉଛି ଚିର ପବିତ୍ର ଚିର ନୈବେଦ୍ୟ। ମହାପ୍ରସାଦ ସେବାର ମହନୀୟତା ହେଉଛି ଏହାର କୌଣସି ପ୍ରାଚୀର ନଥାଏ। ଅର୍ଥାତ୍ ମହାପ୍ରସାଦର ପ୍ରସ୍ତୁତକର୍ତ୍ତା ଯେତେବେଳେ ସ୍ୱୟଂ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ସେଇ ରୋଷ ଘରେ ହିଁ ପ୍ରସ୍ତୁତ କରିଥାନ୍ତି ପ୍ରଭୁଙ୍କ ପସନ୍ଦର ଏ ବ୍ୟଞ୍ଜନ। ଶାସ୍ତ୍ରରେ ଏହି କ୍ଷେତ୍ରରେ ଉଲ୍ଲେଖ ରହିଛି, ତତ୍ରାନ୍ନଂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୋକ୍ତା ଜନାର୍ଦ୍ଦନ ତସ୍ମାଦ୍ଦନଂ ଦୀପ୍ରେଶ୍ୟ ଦେବ ତୈରପି ଦୁର୍ଲଭମ। ତାର ଅର୍ଥ ହେଲା ସ୍ୱୟଂ ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସେଇ ବ୍ୟଞ୍ଜନ ବା ସେଇ ରୋଷ ଘର ଦାୟିତ୍ୱରେ ସେ ରହୁଛନ୍ତି। ଏବଂ ସେଇଠି କୁହାଯାଏ ବିଶେଷ କରି ଯେତେବେଳେ ମହାଲକ୍ଷ୍ମୀ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ସେ ପତିତ ଉଦ୍ଧାର ପାଇଁ ସବୁ ବୟସ ବର୍ଗର ଲୋକଙ୍କ ପାଇଁ ଅବଢ଼ା, ଯାହା ବଢ଼ା ନଯାଏ, ଯାହାକୁ କେହି ବାଢ଼ନ୍ତି ନାହିଁ, ଯେଉଁ ହାଣ୍ଡିରେ ବା ଯେଉଁ ପାତ୍ରରେ ତାକୁ ରୋଷ କରାଯାଏ ବା ଯାହା ରୋଷେଇ ହୋଇଥାଏ ସମ୍ପୃକ୍ତ ପାତ୍ରରେ ହିଁ ସମର୍ପଣ କରାଯାଏ ମହାପ୍ରଭୁଙ୍କ ନିକଟରେ। ଏଇଥିପାଇଁ ଅବଢ଼ା, ଏଇଥିପାଇଁ ତାକୁ କୁହାଯାଏ କାହାକୁ ବଣ୍ଟାଯାଏ ନାହିଁ, ସମସ୍ତେ ଗୋଟିଏ ଜାଗାରେ ଖାଇଥାନ୍ତି। ଆହୁରି ମଧ୍ୟ ତାର ବିଶେଷତ୍ୱ ଅଛି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକଙ୍କର ପ୍ରତିକ୍ରିୟା ଅବଢ଼ା, ମହାପ୍ରସାଦ ବା ଶ୍ରୀ ଜଗନ୍ନାଥଙ୍କର ଭୋଗ ନୈବେଦ୍ୟକୁ ନେଇ କ'ଣ ରହିଛି, ଆସନ୍ତୁ ଶୁଣନ୍ତୁ।
ତା ଦେହରେ ଏଥିରେ ଅମୁଣିଆ ବୋଲିକି ଗୋଟିଏ ଶବ୍ଦ ଅଛି ଏବଂ ସେଥିରେ ସୁଆରମାନେ ମଧ୍ୟ ଥିଲେ ବୋଲି ମଧ୍ୟ ବର୍ଣ୍ଣନା ନାହିଁ। ସେଥିରେ ବର୍ଣ୍ଣନା ଅଛି ପାକକାର ଏବଂ ଅମୁଣିଆ ସେବକ। ଅର୍ଥାତ୍ ଏକ ଦୀର୍ଘ ସମୟ ପର୍ଯ୍ୟନ୍ତ ପାକ କରାଯାଉଥିବା ନୈବେଦ୍ୟକୁ ଅମୁଣିଆ କୁହାଯାଉଥିଲା। ଯେତେ ଦୂର ସମ୍ଭବ କୌଣସି ଅନ୍ୟ କୌଣସି ଏକ ସମୟରେ ଏହା ଅବଢ଼ା ନାମ ନେଲା ଏବଂ ଏହା ମଧ୍ୟ ମହାପ୍ରସାଦ ବୋଲାଇଲା। ମହାପ୍ରସାଦ ବୋଲାଇବା ସମ୍ପର୍କରେ ଆମକୁ ଗୋଟିଏ ଲିଖିତ ଉଦାହରଣ ମିଳେ ଚୈତନ୍ୟଙ୍କ ସମୟରୁ। ତେବେ ଚୈତନ୍ୟ ସେହି ସମୟରେ ନିଶ୍ଚୟ ଅବଢ଼ା ରନ୍ଧା ହେଇଥିବ, କାହିଁକି ନା ଅବଢ଼ା ଯେଉଁଭଳି ଭାବରେ ପ୍ରସ୍ତୁତ ହୁଏ ଏବଂ ଯେଉଁଭଳି ଭାବରେ ଭୋଗରେ ଥୁଆଯାଏ, ଠାରେ ବଢ଼ାଯାଏ, ଇଏ ହେଉଛି ଏକ ବିଚିତ୍ର ବ୍ୟାପାର। ତାହା ସ୍ମାର୍ତ କର୍ମକାଣ୍ଡ ଅନୁରୂପ ନୁହେଁ। କାରଣ ଯେଉଁ ପାତ୍ରରେ ରନ୍ଧାଯାଏ ବା ଯେଉଁ ପାତ୍ରରେ ରନ୍ଧା ହେଇକରି ଆଣି ରଖାଯାଇଥାଏ, ତାହାକୁ ସେଇ ପାତ୍ରରେ ହିଁ ଆମେ ସମର୍ପିତ କରିଥାଉ। ତେଣୁ ଏହି ଅବଢ଼ା ଅର୍ଥ ଯାହା ବଢ଼ା ହେଉନାହିଁ। ଏହି କଥା ଗୁଡ଼ିକ ଆମର ଅନେକ ଗାଦି ଯେଉଁ ସବୁ ଅଛି, ଅଚ୍ୟୁତାନନ୍ଦଙ୍କ ଗାଦି କି ବିଭିନ୍ନ ଗାଦିରେ ମଧ୍ୟ ଏଇଭଳି ପ୍ରଥା ଆଜି ମଧ୍ୟ ପ୍ରଚଳିତ ଅଛି। ମହାପ୍ରସାଦ କରିବା ପଛରେ ଅବଢ଼ାକୁ ଆମେ ପ୍ରଥମେ ଦେଖୁଛେ ଯେ ଚୈତନ୍ୟଙ୍କ ସମୟରେ ଚୈତନ୍ୟ ଚରିତାମୃତ ସେ ବର୍ଣ୍ଣନା କରୁଛନ୍ତି ଯେ ଆଜି ମୋର ପୂର୍ଣ୍ଣ ହଇଲ ସବ ଅଭିଳାଷ, ସାର୍ବଭୌମେର ହଇଲ ମହାପ୍ରସାଦ ବିଶ୍ୱାସ, ଆଜି ନିଷ୍କପଟେ ତୁମି ହଇଲ କୃଷ୍ଣାଶ୍ରୟ, କୃଷ୍ଣ ନିଷ୍କପଟେ ହଇଲ ତୁମାରେ ସଦୟ, ଆଜି ସେ ଖଣ୍ଡିଲ ତୁମାର ଦେହାଦି ବନ୍ଧନ, ଆଜି ଛିନ୍ନ କଇଲ ତମି ମାୟାର ବନ୍ଧନ। ତେଣୁ ଏଇ ଜାଗାରେ ପ୍ରସାଦ ଭକ୍ଷଣ କରିକି ମାୟାର ବନ୍ଧନରୁ ମୁକ୍ତ ହେବାର କଥା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଏବଂ ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଚୈତନ୍ୟଙ୍କର ଆସିବା ବେଳକୁ ବା ସୂର୍ଯ୍ୟବଂଶ ରାଜାଙ୍କର ରାଜତ୍ୱ ସମୟରେ କୌଣସି ସମୟରେ ଅମୁଣିଆ ଶବ୍ଦ ପରିବର୍ତ୍ତେ ମହାପ୍ରସାଦ ଏବଂ ଅବଢ଼ା ଶବ୍ଦ ଲୋକପ୍ରିୟ ହୋଇଉଠିଲା।
ଶ୍ରୀ ଚୈତନ୍ୟଙ୍କର ଏଇ ଥିଲା ସମୟ। କିନ୍ତୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆଉ ଏକ ତତ୍ତ୍ୱ ଯାହାକୁ ଆମେ ଉପସ୍ଥାପନ କରିପାରିବା ଯେ ଅର୍ଥାତ୍ ମହା ବା ବଡ଼। ସେ ହେଉଛନ୍ତି ବଡ଼ ଠାକୁର, ତାଙ୍କର ଦେଉଳ ହେଉଛି ବଡ଼ ଦେଉଳ, ସିଂହାସନ ରତ୍ନ ସିଂହାସନ, ବଡ଼ ସିଂହାସନ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ସେବାୟତ ହେଉଛନ୍ତି ବଡ଼ ପଣ୍ଡା, ଯାତ୍ରା ହେଉଛି ତାଙ୍କର ବଡ଼ ଯାତ୍ରା। ମହାପ୍ରସାଦର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଇଠି ସବୁ ଏକାକାର, ମହା ବା ବଡ଼ ଶବ୍ଦ ଯେମିତି ମିଶି ଯାଇଛି ଏ କ୍ଷେତ୍ରର ଶ୍ରୀକ୍ଷେତ୍ରର ପ୍ରତିଟି ଧୂଳିକଣାରେ। ତେଣୁ ତାଙ୍କର ପ୍ରସାଦକୁ ବଡ଼ ବା ମହାପ୍ରସାଦ କୁହାଯାଏ ଏବଂ ମା ରାନ୍ଧୁଥିବାରୁ ମହାପ୍ରସାଦ ବି କୁହାଯାଏ। ଏକ ତତ୍ତ୍ୱ ରହିଛି। ଅବଢ଼ା କୁହାଯାଏ କାରଣ ଏହାକୁ ବଢ଼ାଯାଏ ନାହିଁ। ଗୋଟିଏ ମାଟି ହାଣ୍ଡିରେ ଥିବା ଅନ୍ନ ଏବଂ ବ୍ୟଞ୍ଜନକୁ ସମସ୍ତେ ଏକାଠି ଖାଆନ୍ତି। କିଏ ବି ହେଇଥାନ୍ତୁ ନା କାହିଁକି, ପରିବାରର ବାପା ମା, ପିଲା ଛୁଆ, ଭାଇ ଭଉଣୀ, ସମ୍ପର୍କରେ ଯିଏ ବି ହୁଅନ୍ତୁ, ସମସ୍ତେ ଗୋଟିଏ ଜାଗାରେ ମାଟି ପାତ୍ରରେ ହାତ ପୂରେଇ ଖାଆନ୍ତି। ତାକୁ ବଣ୍ଟା ଯାଇନଥାଏ, ବଢ଼ା ଯାଇନଥାଏ। ଯଥାର୍ଥରେ ଏହାକୁ ହିଁ କୁହାଯାଏ ଅବଢ଼ା। ଏବଂ ଜାତି, ଧର୍ମ, ବର୍ଣ୍ଣ, ବୟସ, ବର୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଅବଢ଼ା। ମା ବିମଳାଙ୍କ ପାଖରେ ସମର୍ପଣ ହେବା ପରେ ଏହାକୁ ମହାପ୍ରସାଦ କୁହାଯାଏ। ତା ପୂର୍ବରୁ ପ୍ରସାଦ ରହିଥାଏ ଏବଂ ବିମଳାଙ୍କ ପାଖରେ ସମର୍ପଣ କରାଯାଏ। ପ୍ରସାଦ ମଧ୍ୟ ଦୁଇ ପ୍ରକାରର ମହାପ୍ରଭୁଙ୍କର। ପ୍ରଥମଟି ବା ଗୋଟିଏ ଯାହାକୁ ଅନ୍ନପ୍ରସାଦ କୁହାଯାଏ ଏବଂ ଦ୍ୱିତୀୟଟି ଶୁଖିଲା ମହାପ୍ରସାଦ। ଏହାର ମଧ୍ୟ ତତ୍ତ୍ୱବିଧି ରହିଛି। ଏନେଇ ଗବେଷକ ତଥା ଜଗନ୍ନାଥ ସଂସ୍କୃତିର ବିଶାରଦ ହରିହର କାନୁନଗୋ ତାଙ୍କର ମତ ଉପସ୍ଥାପନ କରୁଛନ୍ତି।
ଯାହା ବଢ଼ାଯାଏ ନାହିଁ ତା ଅବଢ଼ା, ପରବର୍ତ୍ତୀ ସମୟରେ ହେଇଛି ଅଭଡ଼ା। ଏବଂ ଏଇ ଅଭଡ଼ା ବା ଅବଢ଼ା ପ୍ରସ୍ତୁତ ନୀତି ସ୍ୱତନ୍ତ୍ର। ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ରୋଷ ଅଗ୍ନିରେ, ଯେ କି ମା ହିଙ୍ଗୁଳା ହେଉଛନ୍ତି ରୋଷଶାଳାର ଦେବୀ ବା ଠାକୁରାଣୀ, ତାଙ୍କରି ଆଦେଶରେ ବା ନିର୍ଦ୍ଦେଶରେ ଏହି ଅବଢ଼ା ପ୍ରସ୍ତୁତ ହୁଏ। ଏ ଅବଢ଼ା ପ୍ରସ୍ତୁତ ସ୍ୱତନ୍ତ୍ର। ଭାରତବର୍ଷର ଅନ୍ୟ କୌଣସି ମନ୍ଦିରରେ ଏହି ପଦ୍ଧତିରେ କରାଯାଏ ନାହିଁ। ଗୋଟିଏ କୁଡ଼ୁଆ ଉପରେ ଆଉ ଗୋଟିଏ କୁଡ଼ୁଆ, ଆଉ ଗୋଟିଏ କୁଡ଼ୁଆ, ଆଉ ଗୋଟିଏ କୁଡ଼ୁଆ, ଏଇଭଳି ଏକାଧିକ କୁଡ଼ୁଆ ରଖି ତଳେ ଅଗ୍ନି ସଂଯୋଗ କଲେ ଶେଷକୁ ପ୍ରଥମ କୁଡ଼ୁଆଟି ଯେତିକି ଉତ୍ତାପରେ ସିଝିଥିବ, ସବା ଉପରେ ଥିବା କୁଡ଼ୁଆଟି ମଧ୍ୟ ସେତିକି ପରିମାଣରେ ସିଝିଥିବ। ଏଇଟା ହେଉଛି ଗୋଟେ ପାକ ପ୍ରସ୍ତୁତର ଗୋଟେ ନିୟମାବଳୀ। ଯେମିତି ସୌରୀ ରାନ୍ଧଣା ବିଧି ସାରଳା ମହାଭାରତରେ ରହିଥିଲା, ଆଦିବାସୀମାନେ ଯେଉଁ ପଦ୍ଧତିରେ ରୋଷେଇ କରୁଛନ୍ତି, ଏଠି ମଧ୍ୟ ଶ୍ରୀମନ୍ଦିର ଭିତରେ ସେଇ ପଦ୍ଧତି ଅନୁସୃତ ହେଉଛି। ଏବଂ ରୋଷଶାଳାରେ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ତାହା ଯେତେବେଳେ ବିମଳାଙ୍କ ପାଖରେ ଲାଗି ହୁଏ, ସେତେବେଳେ ହୁଏ ମହାପ୍ରସାଦ। ଯେଉଁ ପ୍ରସାଦରେ ଉଚ୍ଛିଷ୍ଟ ବାରଣ ନଥାଏ ଏବଂ ତାହା ବିମଳାଙ୍କ ପାଖରେ ସମର୍ପିତ ହେଲା ପରେ ମହାପ୍ରସାଦରେ ପରିଣତ ହୁଏ ଏବଂ ସେ ମହାପ୍ରସାଦରେ ଛୁଆଁ ଛୁଆଁ ଭେଦଭାବ ନାହିଁ। ବ୍ରାହ୍ମଣ ହାତରୁ ଚଣ୍ଡାଳ ଛଡ଼େଇ ଖାଇବ, ଚଣ୍ଡାଳ ହାତରୁ ବ୍ରାହ୍ମଣ ଛଡ଼େଇ ଖାଇବ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ଯେଉଁଠି ଉଚ୍ଛିଷ୍ଟ ବାରଣ ହୁଏ ନାହିଁ, ଅଇଁଠା ବୋଲି ତାକୁ ଘୃଣା କରାଯାଏ ନାହିଁ, ତାହା ହିଁ ହେଉଛି ମହାପ୍ରସାଦ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଅନନ୍ୟ, ସ୍ୱତନ୍ତ୍ର।
ମହାପ୍ରସାଦର ଆଉ ଏକ ବୈଶିଷ୍ଟ୍ୟ ଲୋକବିଶ୍ୱାସ ରହିଛି। ଚାରିଧାମରୁ ପୁରୀଧାମ ଅନ୍ୟତମ। ବଦ୍ରୀନାଥରେ ପରମବ୍ରହ୍ମ ସ୍ୱୟଂ ପ୍ରତ୍ୟହ ପ୍ରାତଃ ସ୍ନାନ କରନ୍ତି ବା ପ୍ରାତଃ ସ୍ନାନ ପୂର୍ବକ ଦ୍ୱାରକାରେ ତାଙ୍କର ବେଶ ହୋଇଥାଏ। ଆଉ ପୁରୀରେ ପ୍ରସାଦ ସେବା ପରେ ମଳୟ ପବନ ବିଚ୍ଛୁରିତ ସେ ରାମେଶ୍ୱରମରେ ବିଶ୍ରାମ ନିଅନ୍ତି। ଏ ଚାରିଧାମରୁ ପ୍ରସାଦ ସେବନ ପୁରୀରେ ସ୍ୱୟଂ ଜଗଜ୍ଜନନୀ ମହାଲକ୍ଷ୍ମୀ ଦେବ ମାନବ ଅଗୋଚରରେ ଦିବ୍ୟ ନୀଳାଚଳରେ ବୈଷ୍ଣବାଗ୍ନିରେ ମହାପ୍ରସାଦ ରନ୍ଧନ କରିବାର ପରମ୍ପରା ବା ପୌରାଣିକ ମତବାଦ ରହିଛି। ଶୁଦ୍ଧ ସୁପକାର ବୃନ୍ଦ କେବଳ ନିମିତ୍ତ ମାତ୍ର। ପ୍ରକୃତରେ ମହାଲକ୍ଷ୍ମୀ ହିଁ ସେ ଶୁଦ୍ଧ ସୁପକାରଙ୍କ ମାଧ୍ୟମରେ ପ୍ରଚ୍ଛନ୍ନ ଭାବରେ ସକଳ ପ୍ରକାର ମହାପ୍ରସାଦ ପ୍ରସ୍ତୁତ କରନ୍ତି। ମହାପ୍ରସାଦର ପ୍ରସ୍ତୁତିକରଣ ଠାରୁ ସମର୍ପଣ ପର୍ଯ୍ୟନ୍ତ ଯଦି ଆମେ ଶାସ୍ତ୍ରୀୟ ବିଧିକୁ ଅନୁଧ୍ୟାନ କରିବା, ଷଡ଼ ସଂସ୍କାର ହୋଇଥାଏ। ଦ୍ୱିତୀୟ ସଂସ୍କାରରେ ଶ୍ରୀଯନ୍ତ୍ର ରୂପକ ଠା ମୁରୁଜରେ ସଂସ୍ଥାପିତ ହୋଇ ନୈବେଦ୍ୟ ହେବା ପରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଭୋଗ୍ୟ ହୋଇ ଏହା ପ୍ରସାଦରେ ପରିଣତ ହୁଏ। ତୃତୀୟ ସଂସ୍କାରରେ ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ସମର୍ପଣ କରାଯିବା ପରେ ମନ୍ତ୍ର ଶକ୍ତିରେ ଏହା ବ୍ରହ୍ମତ୍ୱ ପ୍ରାପ୍ତି ହୁଏ। ଚତୁର୍ଥ ସଂସ୍କାରରେ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ନିବେଦନ ହେବା ପରେ ଏହା ଭକ୍ତି ଭାବଧାରାର ହୋଇ ନିରାକାର ସ୍ୱରୂପ ଅର୍ଥାତ୍ ବ୍ରହ୍ମତ୍ୱରୁ ସାକାର ସ୍ୱରୂପ ନର ନାରାୟଣ ପ୍ରାପ୍ତି ହୋଇଥାଏ। ପଞ୍ଚମ ସଂସ୍କାରରେ ଭୈରବୀ ଚକ୍ରରେ ଉଦ୍ଦିଷ୍ଟ ହେବା ପରେ ଏହା ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସକଳ ଜନଙ୍କର ଭୋଗ୍ୟ ହୁଏ। ଆଉ ଷଷ୍ଠ ସଂସ୍କାରରେ ସାଂସାରିକ ବିକାର ବିଲୁପ୍ତ କରାଯାଇଥାଏ ବା ବିଲୁପ୍ତ ହୋଇଥାଏ। ଏଇଥିପାଇଁ ବ୍ରହ୍ମପୁରାଣରେ ଉଲ୍ଲେଖ ରହିଛି, ଜଗନ୍ନାଥସ୍ୟ ନୈବେଦ୍ୟଂ ମହାପାତକ ନାଶକಂ ଭକ୍ଷଣାତ୍ ଫଳମାପ୍ନୋତି କପିଳା କୋଟି ଦାନକମ୍। ମହାପ୍ରଭୁଙ୍କର ଯିଏ ଭକ୍ଷଣ କରୁଛନ୍ତି ମହାପ୍ରସାଦ, କୋଟି ଜନ୍ମର କୋଟି ପୁଣ୍ୟର ସେମାନେ ଶ୍ରଦ୍ଧା ଲାଭ କରୁଛନ୍ତି, କୋଟି ପୁଣ୍ୟ ଫଳ କମାଉଛନ୍ତି। ଏନେଇ ମଧ୍ୟ ଶାସ୍ତ୍ରଜ୍ଞମାନେ ବିଭିନ୍ନ ମତବାଦ ଉପସ୍ଥାପନ କରିଛନ୍ତି। ମହାପ୍ରଭୁଙ୍କର ଏ ଆଉ ଗୋଟିଏ ଦିଗ ଅବଢ଼ାର ବା ମହାପ୍ରସାଦର, ଏନେଇ ଗବେଷକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ।
ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ, ତତୋ ସହସ୍ର ପୁଣ୍ୟାନି ନବମୀ ସନ୍ଧ୍ୟା ଦର୍ଶନେ। ଅର୍ଥାତ୍ ନୀଳାଦ୍ରି ମଣ୍ଡପରେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନର ପୁଣ୍ୟ ଯେତିକି, ଗୋଟିଏ ଦିନ ଆଡ଼ପ ମଣ୍ଡପ ଦର୍ଶନର ପୁଣ୍ୟ ମଧ୍ୟ ସେତିକି। ଆଡ଼ପ ମଣ୍ଡପ ଶବ୍ଦର ଅର୍ଥ ହେଉଛି ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ। ଏ ମଣ୍ଡପର ଅନ୍ୟ ନାମ ହେଉଛି ଯଜ୍ଞ ବେଦୀ, ଯଜ୍ଞ ମଣ୍ଡପ। ଏହା ହେଉଛି ଯେ ତତ୍କାଳୀନ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ଆଉ ଯେଉଁ ଯଜ୍ଞରୁ ପ୍ରଭୁଙ୍କୁ ପ୍ରାପ୍ତି ହୋଇଥିଲେ, ସେଇ ସ୍ମୃତି ସ୍ମାରକୀ ସ୍ୱରୂପ ଏ ମନ୍ଦିରର ନାମ ହେଉଛି ଗୁଣ୍ଡିଚା ମନ୍ଦିର ବା ଆଡ଼ମ୍ବରପୂର୍ଣ୍ଣ ମଣ୍ଡପ, ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପରେ ଯେଉଁ ଅଭଡ଼ା ବାହାରେ, ତା ନାମ ହେଉଛି ଅବଢ଼ା। ଶବ୍ଦର ଅର୍ଥ ହେଉଛି ଏ ମହାପ୍ରସାଦକୁ ବଢ଼ା ହେଇକି କେହି ଭୋଜନ କରନ୍ତି ନାହିଁ। ଅର୍ଥାତ୍ ଯେଉଁ ମାଟି ପାତ୍ରରେ ବାପା ଖାଇବ, ମା ଖାଇବ, ଭାଇ ଖାଇବ, ଭାଇ ବୋହୂ ଖାଇବ, ଅବଢ଼ା ଅର୍ଥାତ୍ ତାହା ବଢ଼ା ହେବ ନାହିଁ, ବଣ୍ଟା ହେବ ନାହିଁ। ଏବଂ ଯେଉଁ ଆଡ଼ପ ମଣ୍ଡପ ଅବଢ଼ା ଅତ୍ୟନ୍ତ ସୁସ୍ୱାଦୁପୂର୍ଣ୍ଣ, ଅତ୍ୟନ୍ତ ରୁଚିକର। ପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀର ଭୋଗ, ପ୍ରଭୁଙ୍କର ଇଏ ହେଉଛି ଜନ୍ମବେଦୀର ଲୀଳା, ପ୍ରଭୁଙ୍କର ଇଏ ହେଉଛି ରାସସ୍ଥଳୀ ଏବଂ ଇଏ ହେଉଛନ୍ତି ରାସସ୍ଥଳୀରେ ରସିକ ରାସକେନ୍ଦ୍ର ମୌଳିଙ୍କର ନିକଟରେ ଯେଉଁ ପ୍ରସାଦ ହୁଏ ତାହା ହେଉଛି ମହାପ୍ରସାଦ ଏବଂ ତାଙ୍କ ନାଁ ହେଉଛି ଆଡ଼ପ ମଣ୍ଡପ ପ୍ରସାଦ ବା ଆଡ଼ପ, ଆପଣଙ୍କ ଭାଷାରେ ଆଡ଼ପ ଅବଢ଼ା।
ନୀଳାଚଳ ଅବଢ଼ା ଆଉ ଆଡ଼ପ ଅବଢ଼ା ଏ ଦୁଇଟି କଥା, ଅର୍ଥାତ୍ ନୀଳାଚଳ ଯେତେବେଳେ ନୀଳକନ୍ଦରରେ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ମହାଲକ୍ଷ୍ମୀଙ୍କର ରୋଷ ବା ମହାଲକ୍ଷ୍ମୀଙ୍କର ରୋଷେଇ ସେଇଠି ବା ବ୍ୟଞ୍ଜନ ତାଙ୍କୁ ଅର୍ପଣ କରାଯାଏ, ସମର୍ପଣ କରାଯାଏ। ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଆସନ୍ତି ଜନ୍ମବେଦୀକୁ, ଗୁଣ୍ଡିଚା ବାଡ଼ିକୁ, ଗୁଣ୍ଡିଚା ମନ୍ଦିରକୁ, ଏଇଠି ମା ଅର୍ଥାତ୍ ଯଶୋଦାଙ୍କ କଥା କୁହାଯାଉଛି, କାରଣ ମହାପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଅବତାରୀ ପୁରୁଷ। ବିଶେଷ ଭାବରେ ମାଙ୍କର ଏଠି ତାଙ୍କୁ କେଉଁଠି ନା କେଉଁଠି ସେଇ ବ୍ୟଞ୍ଜନ ପ୍ରଦାନ କରାଯାଏ ରୋଷେଇର। ଆଡ଼ପ ଅବଢ଼ା ଆଡ଼ପ ମଣ୍ଡପରେ ତାହା ଅର୍ପଣ କରାଯାଏ, ମହାପ୍ରଭୁଙ୍କୁ ସମର୍ପଣ କରାଯାଏ। ଏବଂ ଏଇଠି ଆଉ ଗୋଟିଏ କଥା ଅଛି, ଯେଭଳି ଶ୍ରୀମନ୍ଦିରରେ ବିମଳାଙ୍କ ପାଖରେ ଏହାକୁ ଅର୍ପଣ କରାଯାଏ, ଏଇଠି ମଧ୍ୟ ଚିନ୍ତନରେ, ଶୂନ୍ୟ ଚିନ୍ତନରେ ତାଙ୍କୁ ସମର୍ପଣ କରାଯିବା ନେଇ ବିଧି ବା ପରମ୍ପରା ବା ପୂଜା ବିଧି ରହିଥିବା ନେଇ ବିଶ୍ୱାସ ରହିଛି। ତା ପରବର୍ତ୍ତୀ ସମୟରେ ଅବଢ଼ା ସହିତ ବା ମହାପ୍ରସାଦ ସହିତ ନିର୍ମାଲ୍ୟ, କୈବଲ୍ୟ, ଆହୁରି 56 କୋଟି ଭୋଗର ଯାହା ରହିଛି ତତ୍ତ୍ୱ, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। ଆଡ଼ପ ମଣ୍ଡପ ଉପରେ ଏହା ପ୍ରଭୁଙ୍କୁ ସମର୍ପଣ କରାଯାଉଥିବାରୁ ଏହାକୁ ଆଡ଼ପ ଅବଢ଼ା କୁହାଯାଏ। ଶ୍ରୀମନ୍ଦିରରେ ଦେବୀ ବିମଳାଙ୍କୁ ସମର୍ପଣ ନେଇ ଯେଭଳି ଭାବରେ ବିଧି ରହିଛି, ଏଠାରେ ମଧ୍ୟ ଶୂନ୍ୟରେ ତାଙ୍କୁ ସ୍ମରଣ କରି ଭୋଗ୍ୟ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ପାଇଁ ରୋଷ ଘରେ ବ୍ୟଞ୍ଜନ ପ୍ରସ୍ତୁତି ନେଇ ପୌରାଣିକ ମତବାଦ ଥିବାବେଳେ ଜନ୍ମବେଦୀରେ ମହାପ୍ରଭୁଙ୍କ ପାଇଁ ମାତା ଯଶୋଦା ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି। ବର୍ଷରେ ଥରଟି ଜନ୍ମବେଦୀକୁ ଆସିଥିବାରୁ ମହାପ୍ରଭୁଙ୍କର ପ୍ରିୟ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ। ଭାଗବତର ବର୍ଣ୍ଣନା ଅନୁସାରେ ଯାହା କୁହାଯାଇଛି, ମହାପ୍ରଭୁଙ୍କର ବ୍ୟଞ୍ଜନ ପ୍ରସ୍ତୁତି ପାଇଁ ଅର୍ଥାତ୍ ଉଦରରେ ନୈବେଦ୍ୟ, ପାକୋଦକ ଏବଂ ନିର୍ମାଲ୍ୟ, ମସ୍ତକରେ ଅମୃତ ପ୍ରାପ୍ତିର ସନ୍ଦେଶ ରହିଛି। ଏବଂ ଏଇଠି କୁହାଯାଉଛି, ଭକ୍ଷ୍ୟା ଭକ୍ଷ୍ୟ ବିଚାରୋତ୍ରୋ ତ୍ୟାଜ୍ୟ ଗ୍ରାହ୍ୟ ନ ବିଦ୍ୟତେ ନ କାଳ ଶୁଦ୍ଧି ନୟମ ନ ବା ସ୍ଥାନମ ନିରୂପଣମ ବ୍ରହ୍ମାର୍ପିତମ ତୁ ନୈବେଦ୍ୟମ ପାବନಂ ପରମଂ ପର ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ ନାତ୍ର କାର୍ଯ୍ୟା ବିଚାରଣା। ତାର ଅର୍ଥ ହେଲା ଯେ ବର୍ତ୍ତମାନ ସମୟରେ ଯିଏ ବି ମହାପ୍ରସାଦକୁ ଭୋକ୍ଷ୍ୟ କରିଛନ୍ତି ବା ଯିଏ ବି ମହାପ୍ରସାଦକୁ ପାବନ କରିଛନ୍ତି, ସେ ପରମ ପୂଜ୍ୟ, ସେ ପରମ ପ୍ରାପ୍ତି ଅନୁଭବ କରିଥିବେ ନିଶ୍ଚୟ। ଏ ସମ୍ପର୍କରେ ମଧ୍ୟ ଗବେଷକ ତାଙ୍କର ମତ ଉପସ୍ଥାପନ କରନ୍ତି।
ଆମେ ଦୁଇଟା ଜାଗାରୁ ଅନେକ ପ୍ରମାଣ ପାଉ। ଗୋଟିଏ ହେଉଛି ମାଡ୍ରାସ ଲାଇବ୍ରେରୀରେ ଥିବା ଜଗନ୍ନାଥ ସ୍ଥଳ ବୃତ୍ତାନ୍ତ, ଯାହାକୁ ଗବେଷକ ସତ୍ୟନାରାୟଣ ରାଜଗୁରୁ ଆଣିକରି ଇନସ୍କ୍ରିପସନ୍ସ ଅଫ୍ ଓଡ଼ିଶା ବହିରେ ସ୍ଥାନିତ କରିଛନ୍ତି। ଏବଂ ଆଉ ଗୋଟିଏ ହେଉଛି 1805 ମସିହାରେ ଗ୍ରୋମ୍ ପ୍ରସ୍ତୁତ କରିଥିବା ଗୋଟେ ରିପୋର୍ଟ। ଏଇ ଦୁଇଟି ରିପୋର୍ଟକୁ ଦେଖିଲେ ଜଣାଯିବ ଯେ ବହୁ ସମ୍ପତ୍ତି ଏଇ ଠାକୁରଙ୍କର ଅମୁଣିଆ ଭୋଗ ପାଇଁ ଯିଏ ଲୋକମାନେ ଦାନ କରିଛନ୍ତି ଏବଂ ଏ ଦାନ ଗୁଡ଼ିକ ଦିଆଯାଇଛି କାହାକୁ ନା ଯେଉଁ 240ଟି ଚୁଲିରେ ରନ୍ଧାଯାଏ, ସେ ଚୁଲି ଗୁଡ଼ିକର ପ୍ରକୃତ ମାଲିକ ହେଉଛନ୍ତି ମଠ ମହନ୍ତମାନେ ଏବଂ ସେମାନଙ୍କୁ ଏହା ବିତରଣ ବା ଖଇରାତି କରିବା ପାଇଁ ଦିଆଯାଏ। ତେଣୁ ଅମୃତ ମଣୋହିର ସମ୍ବନ୍ଧ ହଉ, ଅମୃତ ମଣୋହି ଭୋଗ ହେଉ ବା ମହାପ୍ରସାଦ ବା ଯାହାକୁ ଆମେ ଅବଢ଼ା କହୁଛେ, ଏ ଅବଢ଼ାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଏହା ବିତରିତ ହେବା ପାଇଁ ବ୍ୟବସ୍ଥା କରାହେଇଥିଲା। ଜଗନ୍ନାଥ ମନ୍ଦିରର ବଡ଼ ବୈଶିଷ୍ଟ୍ୟ ହେଉଛି ଯେ ଏଠାରେ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ ସେମାନଙ୍କର ରୁଚି ଏବଂ ସେମାନଙ୍କର ସାମାଜିକ ସ୍ଥିତି ବା ଷ୍ଟାଟସ୍ ଆକୁ ଦେଖିକିରି ଭୋଗର ବ୍ୟବସ୍ଥା କରାହେଇଛି। ଏଠି ଯେମିତି ଅତି ମହାର୍ଘ କାନିକା ବି ଭୋଗ ଲାଗୁଛି, ସେମିତି ପଖାଳ ମଧ୍ୟ ଭୋଗ ଲାଗୁଛି, ଟଙ୍କ ତୋରାଣୀ ମଧ୍ୟ ଲୋକମାନେ ପାଇପାରୁଛନ୍ତି। ସାଦା ଅନ୍ନ, ଡାଲି, ବେସର, ମହୁର, ଖଟା ଏଇଭଳି ଭାବରେ ମଧ୍ୟ କିଛି ସେମାନେ ପାଇପାରୁଛନ୍ତି। ତେଣୁ ପୁରୀ ମନ୍ଦିରର ଯେଉଁ ଭୋଗ, ଏ ଭୋଗ ବା ଯାହା ଯେଉଁ ଅବଢ଼ା, ସେ ପ୍ରସ୍ତୁତ ହେବାର ବଡ଼ ବଡ଼ ସୁବିଧା ହେଉଛି ଏହା ସବୁ ପ୍ରକାର ଲୋକଙ୍କ ରୁଚି ଏବଂ ସେମାନଙ୍କର କ୍ରୟ ଶକ୍ତିକୁ ନେଇକରି ଏବେ ପ୍ରସ୍ତୁତ ହେଉଛି।
ରୁଚି ଏବଂ କ୍ରୟ ଶକ୍ତି, ଏ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଉ ଏକ ଦିଗ। ଅର୍ଥାତ୍ ସମସ୍ତ ଲୋକ, ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ମହାପ୍ରଭୁଙ୍କର ପ୍ରସାଦ, ଅନ୍ନ ପ୍ରସାଦ ଯେଭଳି ପାଇପାରିବେ। ପ୍ରାଚୀନ ଶାସ୍ତ୍ର ଏବଂ ଲୋକବିଶ୍ୱାସ ଅନୁସାରେ ଅମୃତ ସମ ମହାପ୍ରସାଦ ସେବନ ଦ୍ୱାରା ଅନେକ ଦୁରାରୋଗ୍ୟ ବ୍ୟାଧି ମଧ୍ୟ ଉପଶମ ହୋଇଥିବା ନେଇ ବିଶ୍ୱାସ ରହିଛି। ଦିବ୍ୟ ଦୃଷ୍ଟିରେ ଦର୍ଶନ କଲେ ଅନ୍ନର ଏ ମହନୀୟତା ପରିଦୃଶ୍ୟମାନ ହୁଏ। ରୋଷଘରର ସମସ୍ତ ଦ୍ରବ୍ୟ ରନ୍ଧାରନ୍ଧି ପାଇଁ ପାଣି ଆସେ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି କୂଅରୁ। ଗଙ୍ଗା ଆଉ ଯମୁନା ରୂପରେ ପରିଚିତ ଏ ଦୁଇଟି କୂଅ। ସୁଗଭୀର କୂଅ ଦୁଇଟିରୁ ଯେତେ ପାଣି ଖର୍ଚ୍ଚ କଲେ ମଧ୍ୟ କୂଅ ଦୁଇଟି ଶୁଷ୍କ ବା ଶୁଖନ୍ତି ନାହିଁ ବୋଲି ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିରର ରୋଷଘର ତିନି ଭାଗରେ ବିଭକ୍ତ ହୋଇଛି। ପ୍ରତିଦିନ 600ରୁ ଅଧିକ ସୁଆର ଏବଂ 400 ସହକାରୀ ଏ ରୋଷଘରେ କାମ କରନ୍ତି। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥାଦି ବିଗ୍ରହମାନଙ୍କୁ ଅର୍ପଣ କରାଯାଉଥିବା ବିଭିନ୍ନ ଭୋଗ ସାମଗ୍ରୀର ପରିମାଣକୁ 56 ପଉଟି ଭୋଗ କୁହାଯାଏ। ମାଦଳା ପାଞ୍ଜିର ତଥ୍ୟ ଅନୁସାରେ 1910 ବେଳକୁ ଏହା 435 ପ୍ରକାରର ଥିଲା। ପରେ ପରେ ଏହା କମି ପାଖାପାଖି ଏବେ 150 ପ୍ରକାରରେ ପହଞ୍ଚିଛି। 56 ଭୋଗ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଜୀବନଧାରାର ଇଏ ହେଉଛି ପରିଚାୟକ, ଯାହା ବିଶ୍ୱାସ ରହିଛି। ଅର୍ଥାତ୍ ଧନୀରୁ ଗରିବ ସମସ୍ତେ ତାକୁ କ୍ରୟ କରିପାରିବେ। ଶ୍ରୀମନ୍ଦିରରେ ଅନ୍ନ ବଳକା ରହିବା ପରେ ଏହାକୁ ଖରାରେ ଶୁଖାଯାଇଥାଏ। ପରେ ଶୁଖିଲା ଅନ୍ନକୁ ନିର୍ମାଲ୍ୟ ରୂପରେ ଗୃହୀତ କରାଯାଏ। ଦେଖନ୍ତୁ କିଭଳି ଭାବରେ ମାହାତ୍ମ୍ୟ। ଗାଧୋଇ ସାରିବା ପରେ ନିର୍ମଳ ମନରେ ଏହାକୁ ସେବନ କରିବାକୁ ହୁଏ ବୋଲି ଏହାର ନାଁ ହେଉଛି ନିର୍ମାଲ୍ୟ। କାହିଁକି କୁହାଯାଏ ନିର୍ମାଲ୍ୟ? ଏଇଥିପାଇଁ ମହାପ୍ରସାଦ ଅନ୍ନକୁ ଶୁଖାଇବା ପାଇଁ ଯେଉଁ ସ୍ଥାନ ବ୍ୟବହାର କରାଯାଏ ବା ଯେଉଁ ସ୍ଥାନ ରହିଛି, ତାକୁ କୁହାଯାଏ ନିର୍ମାଲ୍ୟ ଖଳା। ଶ୍ରୀମନ୍ଦିର ପରିସରର ଦକ୍ଷିଣ ଆଉ ପଶ୍ଚିମ କୋଣରେ ଭିତର ବେଢ଼ା ପାଚେରୀ ଏବଂ ମେଘନାଦ ପାଚେରୀ ମଧ୍ୟରେ ଏହି ସ୍ଥାନ ବା ଏହି ଖଳା ଅବସ୍ଥିତ ରହିଛି। ଏ ନିର୍ମାଲ୍ୟ ମାସ ମାସ, ବର୍ଷ ବର୍ଷ ଧରି ରହିପାରେ। ଏ ଯେଉଁ ଶୁଖିଲା ଅନ୍ନକୁ, ନିର୍ମାଲ୍ୟକୁ ଅର୍ଥାତ୍ ଲାଲ କପଡ଼ାରେ ଗୋଡ଼ାଯାଏ ଏବଂ ତାକୁ ପୁଣ୍ୟ କାମରେ ମଧ୍ୟ ଲଗାଯାଇଥାଏ। ଏନେଇ ମଧ୍ୟ ଗବେଷକ ତାଙ୍କର ମତ ଉପସ୍ଥାପନ କରୁଛନ୍ତି।
ମହାପ୍ରସାଦ, ବଡ଼ ଦେଉଳ, ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦିଅଁ, ବଡ଼ ମହୋଦଧି, ତାଙ୍କର ସବୁ ବଡ଼, ତାଙ୍କର ସବୁ ବଡ଼। ସେ ମହାବାହୁ। ତେଣୁ ଏଭଳି ଦେବତାଙ୍କର କୌଣସି ଜିନିଷ ଛୋଟ ନୁହେଁ, ଆଉ ହୃଦୟ ମଧ୍ୟ ବିଶାଳ। ତାଙ୍କର ସବୁ ମହାନ, ତେଣୁ ତାଙ୍କର ପ୍ରସାଦ ମଧ୍ୟ ମହାନ। ଏବଂ ମହାପ୍ରସାଦ ଅବଢ଼ା ଭିତରେ ଫରକ ହେଉଛି, ଯେଉଁ ଅନ୍ନ ବ୍ୟଞ୍ଜନ ଭିତର ପୋଖରିଆରେ ବଢ଼ା ନଯାଇ ଭୋଗମଣ୍ଡପରେ ଅର୍ଥାତ୍ ଭଣ୍ଡରେ ପଙ୍କ୍ତିରେ ଯେତେବେଳେ ବଢ଼ାଯାଏ, ତାକୁ କୁହାଯାଏ ଅବଢ଼ା। ବାକି ଯେତିକ ଭୋକ ଭିତର ପୋଖରିଆରେ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେଇକିରି ପଙ୍କ୍ତିରେ ଦିଆଯାଏ, ତାହା ହେଉଛି ଅନ୍ନ ମହାପ୍ରସାଦ, ଯାହାକୁ ଆମେ କହୁଛେ ଶଙ୍ଖୁଡ଼ି ମହାପ୍ରସାଦ। ଦୁଇ ପ୍ରକାରର ମହାପ୍ରସାଦ ଅଛି, ଗୋଟେ ହେଲା ଶଙ୍ଖୁଡ଼ି ମହାପ୍ରସାଦ, ଆଉ ଗୋଟେ ହେଲା ନିଶଙ୍ଖୁଡ଼ି ମହାପ୍ରସାଦ। ଯେଉଁ 56 ପଉଟି ଭୋଗ ମହାପ୍ରଭୁ ସେବନ କରନ୍ତି, ଇଏ 56 ପଉଟି ଭୋଗ ବୋଧହୁଏ ଭାରତବର୍ଷରେ, ପୃଥିବୀରେ ଏତେ କେହି ଭୋଗ କରନ୍ତି ନାହିଁ। ତେଣୁ 56 ପଉଟି ଖାଉଥିବା ଦିଅଁ ଯେ କେଡ଼େ ବିରାଟ, କେଡ଼େ ବିଶାଳ, ଏବଂ ସେ କ'ଣ ସବୁ ଖାଆନ୍ତି? ସେ ଭକ୍ତଙ୍କୁ ଖୋଇବା ପାଇଁ ଏ 56 ପଉଟି ଭୋଗର ପରିକଳ୍ପନା କରିଛନ୍ତି। ଅବଢ଼ା ଶବ୍ଦକୁ ଆମେ ଆଦିବାସୀ ଭାଷାରେ ଆବ ଆଡ଼ା, ଆବ ଆଡ଼ା ହେଉଛି ଅବଢ଼ା। ଆବ ହେଉଛି ପାଣି, ପାଣିରେ ସିଝା ଯାଉଥିବା ଅନ୍ନ ହେଉଛି ଅବଢ଼ା। ଆବଡ଼ା, ଅବଡ଼ା, ଅଭଡ଼ା। ତେଣୁ ଏ ଅଭଡ଼ା ଶବ୍ଦଟି ଶବର ସଂସ୍କୃତିରୁ ଆସିଛି, ସାବରୀ ସଂସ୍କୃତିରୁ ଆସିଛି, ଯେହେତୁ ଶବର ଦେବତା ମହାପ୍ରଭୁ ଜଗନ୍ନାଥ। ଏବଂ ପରବର୍ତ୍ତୀ ସମୟରେ ବହୁ ସାବରୀ ସଂସ୍କୃତି, ଆଦିବାସୀ ସଂସ୍କୃତି, ଦ୍ରାବିଡ଼ ସଂସ୍କୃତି, ବୌଦ୍ଧ ସଂସ୍କୃତି, ଜୈନ ସଂସ୍କୃତି ଏବଂ ଅଣଆର୍ଯ୍ୟ ସଂସ୍କୃତିର ବହୁ ପ୍ରଭାବ ଆପଣଙ୍କର ଶ୍ରୀମନ୍ଦିର ସଂସ୍କୃତି ଭିତରେ, ଜଗନ୍ନାଥ ସଂସ୍କୃତିରେ ପରିଲକ୍ଷିତ।
ଆ ବଡ଼ା ଅବଢ଼ା ଅର୍ଥାତ୍ ଏ ହେଉଛି ସେଇ ସଂସ୍କୃତି ଯାହାକୁ ଆଦିବାସୀ ସଂସ୍କୃତି। ଶବର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ଏ ଜାତିର ଇଷ୍ଟ ଦେବତା। ଭିନ୍ନ ଭିନ୍ନ ସଂସ୍କୃତିର ଏକତ୍ରୀକରଣରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପରିଲକ୍ଷିତ ହୁଏ ତାଙ୍କର ସ୍ୱରୂପକୁ। ଏବଂ ଏଇଠି ଆଉ ଗୋଟିଏ କଥା ଆମେ ଦେଖିଛନ୍ତି, ଅର୍ଥାତ୍ ବିଶେଷ ଭାବରେ ଗୋଟିଏ ହାଣ୍ଡି ପରେ ଆଉ ଗୋଟିଏ ହାଣ୍ଡି, ଆଉ ଗୋଟିଏ ହାଣ୍ଡି ପରେ ଆଉ ଗୋଟିଏ ହାଣ୍ଡି, ଏଭଳି ଭାବରେ ତଳ ହାଣ୍ଡିରେ ଅର୍ଥାତ୍ ତାର ପ୍ରସାଦ ଯେଭଳି ଭାବରେ ହୋଇଥାଏ, ସବା ଉପରେ ଥିବା ହାଣ୍ଡିର ପ୍ରସାଦ ମଧ୍ୟ। ଏ ପରମ୍ପରା କେଉଁଠି ଦେଖିବାକୁ ମିଳେନି ବିଶ୍ୱରେ। ଏବଂ ସମ୍ପୂର୍ଣ୍ଣ କାଷ୍ଠରେ ଏସବୁ ରୋଷେଇ ହୋଇଥାଏ। ମହାପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ବିଧି, ଏ ପରମ୍ପରା କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଦେଖିବାକୁ ମିଳେ। ଯେଉଁ ପାତ୍ରରେ ରୋଷେଇ କରାଯାଏ, ସେଇ ପାତ୍ରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏହା ହେଉଛି ବୈଶିଷ୍ଟ୍ୟ, ନିତ୍ୟ ନୂତନ। ମା ହିଙ୍ଗୁଳା ହେଉଛନ୍ତି ପାକଘରର ମୁଖ୍ୟ। ପାକ ଏକ ସ୍ୱତନ୍ତ୍ର ପ୍ରସ୍ତୁତି ପ୍ରଣାଳୀରେ କରାଯାଏ, ଯାହା ଅର୍ଥାତ୍ ସବୁ ବର୍ଗର ସବୁ ଲୋକଙ୍କ ପାଇଁ ହୋଇଥାଏ। ସେଇଥିପାଇଁ କୁହାଯାଏ 56 ପଉଟି ଭୋଗ ଖାଉଥିବା ଦେବତା। ଏଠି କାନିକା ମିଳେ, ଟଙ୍କ ତୋରାଣୀ ବି ମିଳେ। ସବୁ ଆୟର ବ୍ୟକ୍ତିଙ୍କ ପାଇଁ ପ୍ରଭୁଙ୍କର ପ୍ରସାଦ ଏବଂ ଅବଢ଼ା, ଯାହାକୁ କୁହାଯାଏ ଆଡ଼ପ ଅବଢ଼ା। ଏବେ ନବଦିନାତ୍ମକ ଯାତ୍ରାରେ, ରଥଯାତ୍ରା ସମୟରେ, ଶ୍ରୀଗୁଣ୍ଡିଚା ଯାତ୍ରାରେ ଏଇ ଯେଉଁ ଆଡ଼ପ ଅବଢ଼ା, ବିଶେଷ କରି ଆଡ଼ପ ମଣ୍ଡପରେ ଏହା ଭୋଗ ଲାଗି ହେଉଥିବାରୁ ତାକୁ ଆଡ଼ପ ଅବଢ଼ା କୁହାଯାଏ।
ଆଡ଼ପ ଅବଢ଼ା ଭିତରେ ଏ ପାର୍ଥକ୍ୟକୁ ଆମେ କହିବା ଭକ୍ତ ହିସାବରେ ଠିକ୍ ନୁହେଁ, କିନ୍ତୁ ଯଦି ବିଚାର କରାଯାଏ ଯେ ଶ୍ରୀମନ୍ଦିରରେ ଯେଉଁ ପ୍ରସାଦ ଲାଗି ହୁଅନ୍ତି, ସେଇ ପ୍ରସାଦ ପୁନର୍ବାର ବିମଳାଙ୍କ ନିକଟରେ ଯାଇ ସମର୍ପଣ ହେଲା ପରେ ମହାପ୍ରସାଦ, ତାପରେ ହୁଏ ମହାପ୍ରସାଦ। କିନ୍ତୁ ଏଠାରେ ବିମଳା ନଥିଲେ ମଧ୍ୟ ବିମଳାଙ୍କ ଏକ ପ୍ରତିକୃତିକୁ କଳ୍ପନା କରାଯାଇ ଏ ପ୍ରସାଦକୁ ତାଙ୍କ ନିକଟରେ ମଧ୍ୟ ସମର୍ପଣ କରାଯାଏ। ତେଣୁ ସେ ଅବଢ଼ା ଏ ଅବଢ଼ା ଭିତରେ କିଛି ତଫାତ ନାହିଁ, କେବଳ ନାମାନ୍ତର ମାତ୍ର।
ଏହାକୁ ଆମର ଯେଉଁ ଆଡ଼ପ ମଣ୍ଡପ ଅବଢ଼ା କୁହାଯାଏ। ଗୁଣ୍ଡିଚା ରାଣୀ ହନେଇଥାନ୍ତି କେବେ ମହାପ୍ରଭୁ ବିଜୟ ହେବେ, ଆଡ଼ପ ମଣ୍ଡପରେ ଆମେ ଦର୍ଶନ କରିବୁ। ଏବଂ ଆଡ଼ପ ମଣ୍ଡପର ଅବଢ଼ା ଯେଉଁ ଏହାର ଅତି ଅଲୌକିକ ଜିନିଷ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦର ଇଏ ହେଉଛି ବୈଚିତ୍ର୍ୟ ଏବଂ ବୈଶିଷ୍ଟ୍ୟ। ପ୍ରତିଦିନ ନୂଆ ନୂଆ ଅଧ୍ୟାୟରେ ଆପଣଙ୍କ ପାଖରେ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର କିଛି ତଥ୍ୟ ଆମେ ଉପସ୍ଥାପନ କରୁଛୁ। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ କିଛି ନୂଆ ତଥ୍ୟ ସହିତ ମହାପ୍ରଭୁଙ୍କର, ଏବଂ ବିଶେଷ ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଆଉ କିଛି ନୂଆ ନୂଆ ଅର୍ଥାତ୍ ଯେଉଁ ଐତିହାସିକ ଏବଂ ପୌରାଣିକ ଘଟଣା ସମ୍ପର୍କରେ ମଧ୍ୟ ଆମେ ଜାଣିବା। ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।